ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ କୁଲେଇଶିଳା ଗ୍ରାମ ପଞ୍ଚାୟତର ଜାରିହିଲ ଗ୍ରାମରେ ଜଳ ସଙ୍କଟ ଦେଖାଦେଇଛି। ପିଇବା ପାଣି ଟୋପାଏ ସଂଗ୍ରହ କରିବା ପାଇଁ ମହିଳାମାନଙ୍କୁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡୁଛି। ତେବେ ଗ୍ରାମବାସୀଙ୍କଠାରୁ ପ୍ରକାଶ ଯେ ଜାରିହିଲ ଗ୍ରାମରେ ମୋଟ 300ରୁ ଅଧିକ ଲୋକ ବସବାସ କରନ୍ତି। ତେବେ 300 ଜନସଂଖ୍ୟା ବିଶିଷ୍ଟ ଗ୍ରାମବାସୀଙ୍କ ପାଇଁ ମାତ୍ର 3 ଗୋଟି ନଳକୂପ ଥିବା ବେଳେ ସେଥିମଧ୍ୟରୁ ଗୋଟିଏ ନଳକୂପରୁ ପାଣି ସହିତ ଜିଆ ଏବଂ ଅନ୍ୟାନ୍ୟ କୀଟପତଙ୍ଗ ବାହାରୁଥିବା ବେଳେ ବାକି ଆଉ ଦୁଇଟି ନଳକୂପରୁ ଅଳିଆ ଆବର୍ଜନା ସହିତ ନାଲି ଗୋଳିଆ ପାଣି ବାହାରୁଛି। ତେବେ 3 ବର୍ଷ ପୂର୍ବରୁ ସୌରଚାଳିତ ଛୋଟ ଟାଙ୍କି ଗୋଟିଏ ନିର୍ମାଣ ହୋଇଥିଲେ ମଧ୍ୟ ତାହା ଗୋଟିଏ ମାସ ବ୍ୟବହାର ପରେ 3 ବର୍ଷ ହେଲା ଅଚଳ ହୋଇପଡ଼ିଛି। ଯାହାଫଳରେ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ଗ୍ରାମ ପାର୍ଶ୍ୱ ଦେଇ ବହି ଯାଇଥିବା ନାଳରେ ବାଲି ଦ୍ୱାରା ଚୁଆ କରି ପାଣି ସଂଗ୍ରହ କରିଥାନ୍ତି। ସେହି ଚୁଆରୁ ଗ୍ରାମବାସୀଙ୍କ ସମେତ ଗୋରୁ, ଗାଈ, ଛେଳି, କୁକୁର ଏବଂ ଅନ୍ୟ ପଶୁପକ୍ଷୀ ମଧ୍ୟ ପାଣି ପିଇବା ଦ୍ୱାରା ଗ୍ରାମବାସୀମାନେ ଅଧିକାଂଶ ସମୟରେ ଝାଡ଼ାବାନ୍ତି ସହିତ ଅନ୍ୟାନ୍ୟ ମାରାତ୍ମକ ରୋଗର ଶିକାର ହୋଇଥାନ୍ତି। ଏନେଇ ବାରମ୍ବାର ସେମାନେ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ସେପ୍ଟେମ୍ବର 27 ତାରିଖ 2018 ଠାରୁ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ତାହା ଡିସେମ୍ବର 26 ତାରିଖ 2018 ସୁଦ୍ଧା ସମାପ୍ତ ହେବାର କଥା, କିନ୍ତୁ ବର୍ତ୍ତମାନ 6 ମାସରୁ ଅଧିକ ହୋଇଯାଇଥିଲେ ମଧ୍ୟ ତାହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଗ୍ରାମବାସୀମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ଟାଙ୍କି ନିର୍ମାଣ କରୁଥିବା କର୍ମଚାରୀମାନେ ଆସି ଟାଙ୍କିରେ ଲଗାଯାଇଥିବା ପାଇପ୍, ପାହାଚର ସିଡ଼ି ଏବଂ ଅନ୍ୟାନ୍ୟ ଜିନିଷ ଖୋଲିକରି ଗାଡ଼ିରେ ଲୋଡ୍ କରି ନେଇଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜିକୁ ପ୍ରାୟ 3 ବର୍ଷ ହେଇଗଲାଣି, ଜଳର ସଙ୍କଟ ଯେଉଁ ସାମ୍ନା କରିବା ପାଇଁ ପଡ଼ୁଛି। ଏଇ ଗାଁରେ ତିନୋଟି ନଳକୂପ ଅଛି, ସେଥିରୁ ଗଡ଼ିଆ ପାଣି, କେଚୁଆ ଏଗୁଡ଼ା ସବୁ ବାହାରୁଛି। ଏଇ ବିଷୟ ନେଇକି ଆମେ ବାରମ୍ବାର ସରକାରକୁ ଅଭିଯୋଗ କଲା ସତ୍ତ୍ୱେ କୌଣସି ତା ବାଟ ରାସ୍ତା ଫିଟୁନି। ଆଜି ବାଧ୍ୟ ହୋଇ ଏଠି ଆମେ ଆଲୋଚନା ମାଧ୍ୟମରେ ଆଜି ଗାଁ ଲୋକ ନେଇକି ମିଟିଂ ବସିଥିଲୁ। ମିଟିଂରେ ଫଳାଫଳ ଆମର ବାହାରିଲା, ଯଦି 23 ଜୁନ୍ ସୁଦ୍ଧା ଯଦି କାର୍ଯ୍ୟକ୍ରମ ଯଦି ସଫଳ ନ ହୁଏ, ତାହେଲେ ଆଗାମୀ ଦିନକୁ ଆମେ ସବ୍ କଲେକ୍ଟର ଅଫିସରେ ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛୁ ଏବଂ
କେବେଠାରୁ ଧାରଣା ଦେବେ ଆପଣମାନେ?
ଆମେ 24 ଜୁନ୍ ସୁଦ୍ଧା ଧାରଣା ଦେବୁ। ଆଉ ଏଇ ଯେଉଁ କଣ୍ଟ୍ରାକ୍ଟର, ଏଇ ବର୍ତ୍ତମାନ ଆମେ ଯେଉଁ ଟାଙ୍କି ତଳରେ ଅଛୁ, ଏମାନଙ୍କୁ 18 ଡିସେମ୍ବର 2018 ସୁଦ୍ଧା କାମ ସରିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନାହିଁ। ଏ ବିଷୟ ନେଇକି ପ୍ରଶାସନ ଏବେ ଚୁପ୍ ରହିଛି। ଏ ବିଷୟ ନେଇକରି ଆମେ ଦାବିପତ୍ର ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ସବ୍ କଲେକ୍ଟର ସାମ୍ନାରେ ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଯିବୁ।
ତେଣୁ ବର୍ତ୍ତମାନ ଗୋରୁମହିଷାଣୀ ଲୁହାଖଣିରୁ ଲୁହାପଥର ଗୁଣ୍ଡ, ମୁରମ, ମାଟି, ବାଲି ପ୍ରଭୃତି ଭାସି ଆସି ନାଳ ମଧ୍ୟ ଶୁଖି ଯାଇଥିବାରୁ ନାଳରେ ଥିବା ଚୁଆରୁ ମଧ୍ୟ ପାଣି ବାହାରୁନାହିଁ, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ମହିଳାମାନଙ୍କୁ ପାଣି ନେବା ପାଇଁ ଅପେକ୍ଷା କରିବାକୁ ପଡୁଛି। ତେବେ ଯଦି ଚଳିତ ମାସ 23 ତାରିଖ ସୁଦ୍ଧା ପାନୀୟ ଜଳ ଯୋଗାଇ ଦିଆ ନଯାଏ, ତେବେ ଜୁନ୍ 24 ତାରିଖ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗ୍ରାମବାସୀମାନେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ବାମନଘାଟି ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳ ଧର୍ମେନ୍ଦ୍ର ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏ ସମ୍ବନ୍ଧରେ ରାଇରଙ୍ଗପୁର ସ୍ଥିତ ଜିଲ୍ଲା ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ରତ୍ନାକର ଶିଅଳ 3 ଦିନ ମଧ୍ୟରେ କାମ ସମ୍ପୂର୍ଣ୍ଣ କ'ଣ ପାଇଁ ହୋଇନାହିଁ ତାହା ଠିକାଦାରଙ୍କୁ ବୁଝିବେ ଏବଂ ଯଥାଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରି ଜଳ ଯୋଗାଇବାକୁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀରୁ ତୁଷାରକାନ୍ତ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆମ ଗ୍ରାମରେ 300ରୁ ଅଧିକ ଲୋକ ବସବାସ କରୁଛନ୍ତି। ଏଇଟା 300 ଲୋକ ପାଇଁ ମାତ୍ର ତିନୋଟି ନଳକୂପ ଅଛି। ସେଥିରୁ ଗୋଟେରୁ ଜିଆ ସବୁ ପୋକ, ଅନେକ ପୋକଜୋକ ବାହାରୁଛନ୍ତି। ଆଉ ଦୁଇଟାରୁ ହଳଦିଆ ଛୋଟ ଛୋଟ କାଦ ଟାଇପ୍ର ବାହାରୁଛି, ସେ ଯାହାକି ଯାହା ପିଇବା ଉପଯୋଗୀ ହେଇପାରୁନାହିଁ। ଆମ ଗାଁରେ ଅନେକ ପାଣିର ସମସ୍ୟା ରହିଛି। ଆମେ ବାଧ୍ୟ ହୋଇ ନାଳରେ ଛୋଟ କୂଅ କରି ସେଠି ପିଇବା ପାଇଁ ପାଣି ବ୍ୟବହାର କରୁଛୁ। ସେଠି ମଧ୍ୟ ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ଗାଈ ଗୋରୁ, ଛେଳି ସମସ୍ତେ ଗୋଟେ ଜାଗାରୁ ପିଉଛୁ, ଯାହାଫଳରେ ଆମର ଅନେକ ରୋଗରେ ଆକ୍ରାନ୍ତ ହେବାକୁ ପଡ଼ୁଛି। ସେଠୁ ମଧ୍ୟ ଯାହା କଡ଼େ ବଡ଼ କୌଶଳ ଆମେ ଚଳୁଥିଲୁ, ତାହା ବି ଆମ ମାଇନ୍ସ ପାହାଡ଼ରୁ ଲୁହା ପଥର ଗୁଣ୍ଡ, ବାଲି, ମୋରମ ଦ୍ୱାରା ତାହା ପୋତି ଯାଉଛି, ଯାହାଫଳରେ ସେଠୁ ମଧ୍ୟ ପାଣି ପାଇଁ ଅନେକ ସଙ୍କଟ ରହୁଛି। ଘରୁ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ଘଣ୍ଟା ଘଣ୍ଟା ସମୟ ଧରି ସେଟା ପାଣି ପାଇଁ ଅପେକ୍ଷା କରୁଛନ୍ତି। ବହୁତ କିଛି କଷ୍ଟ କଲା ପରେ ପାଣି ଘରକୁ ଆଣୁଛନ୍ତି ପିଇବା ପାଇଁ। ଏହା ପାଇଁ ମଧ୍ୟ ଆମେ ଅନେକ ଥର ପ୍ରଶାସନ ନିକଟରେ ଦାବି କରିଥିଲୁ, ତା ମଧ୍ୟ ହେଇପାରି ନାହିଁ। ଡିସେମ୍ବର ସୁଦ୍ଧା ହେବାର ଗୋଟେ ଓଭର ପାଣି ଟାଙ୍କି, ସେଟା ବି କମ୍ପ୍ଲିଟ୍ ହେଇପାରିନାହିଁ। ତାଙ୍କର ସମୟ ଅନୁଯାୟୀ ସମୟ ପାରି ଯାଇଛି 6 ମାସ, ତେବେ ବି ତାହା କମ୍ପ୍ଲିଟ୍ ହେଇପାରିନାହିଁ। ତେଣୁ ଆମେ ଆଜି 23 ତାରିଖ।